ବୁଡିବାକୁ ବସିଲାଣି ପାନବରଜ। ପାନଚାଷରୁ ମୁହଁ ଫେରାଉଛନ୍ତି ଚାଷୀ। ଜଳବାୟୁ ପରିବର୍ତ୍ତନର ପ୍ରଭାବ ସହିତ ଆୟଠାରୁ ଅଧିକ ବ୍ୟୟ ହେଉଥିବାରୁ ଚାଷ ପ୍ରତି ଆଗ୍ରହ ପ୍ରକାଶ କରୁନାହାନ୍ତି ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଓଡ଼ିଶୋ ପଞ୍ଚାୟତର ମେଳକ କରଞ୍ଜିଆରୀ ଅଞ୍ଚଳର ପାନ ଚାଷୀ।
ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଓଡ଼ିଶା ପଞ୍ଚାୟତର ମେଳକ ଓ କରଞ୍ଜିଆରୀ ଗାଁର ଲୋକମାନେ ପାନଚାଷରୁ ମୁହଁ ଫେରାଉଛନ୍ତି। ପାଣିପାଗ ପରିବର୍ତ୍ତନ ଓ ସରକାରୀ ପ୍ରୋତ୍ସାହନ ନ ମିଳିବାରୁ ପାନଚାଷ କମିଯାଇଛି। ଆୟଠାରୁ ବ୍ୟୟ ଅଧିକ ହେଉଥିବାରୁ ପାନଚାଷ କରିବାକୁ ଲୋକେ ଅରାଜି। ଏବେ କାଁ ଭାଁ ନିଜ ବାଡ଼ି ଓ ଜମିରେ ପାନଚାଷ ହେଉଛି। ଏଭଳି ସ୍ଥିତି ରହିଲେ ଆଗାମୀ ଦିନରେ ପାନବରଜ ପାଇଁ ପ୍ରସିଦ୍ଧି ଲାଭ କରିଥିବା ଏହି ଅଞ୍ଚଳ ନିଜର ପରିଚୟ ହଜାଇବ। ବାହାର ଜିଲ୍ଲା ଓ ରାଜ୍ୟରୁ ପାନ ଆସୁଥିବାରୁ ବଜାରରେ ପାନ କଡ଼ା 30ରୁ 50 ଟଙ୍କାରେ ବିକ୍ରି ହେଉଛି, ଯାହାଦ୍ୱାରା ମଜୁରୀ ଉଠୁନଥିବା କହିଛନ୍ତି ଚାଷୀ।
ପାନ ବର୍ଜ ଆସ୍ତେ ଆସ୍ତେ ମେଳ ତ ବୁଡ଼ିଗଲାଣି। ଯେଉଁ ଆଗେ 1500 ଜଣ କରୁଥିଲେ, ସେ ବର୍ଜ ହେଉନି, ମାଟି ସବୁ ବାଲି ପାଲଟିଗଲାଣି। ଆଉ କିଛି ସାହାଯ୍ୟ ଆମକୁ ଦେଲେ ସାର, ମସଲା, ଔଷଧ। ତାପରେ ଆମର ଏଠି ବୋରିଂ ଫୋରିଂ ସୁବିଧା ନାହିଁ, ମଟର ବି ସୁବିଧା ନାହିଁ। ତେଣୁକରି ଆଉ ବର୍ଜ ବୁଡ଼ି ଯାଉଛି, ହେଉନି କିଛି, ଆମର ଲାଭ ହେଉନି ଏଥିରେ। ଆଉ
ସରକାରଙ୍କର ଯେଉଁ ସାହାଯ୍ୟ ଦେଇଥିଲେ, ସାହାଯ୍ୟ ମିଳିକି ମୁଁ ବର୍ଜ କରିଥିଲି। କିନ୍ତୁ ଏ ବର୍ଜ କରିବା ପରେ ଯେଉଁ ଗୋଟେ ବର୍ଷ ଠିକ୍ଠାକ୍ ଚାଲିଲା, କିନ୍ତୁ ତାପରେ ସେକେଣ୍ଡ ବର୍ଷଠୁ ସବୁ ମାନେ ମନକୁ ମନ ସବୁ ମରିଯାଉଛି, ଲତା ମରିଯାଉଛି। ମାଟି ଦୋଷ କି କ'ଣ ଦୋଷ, ସେ ତ ଆସୁଛନ୍ତି ଆମର ହେଉଛି ହର୍ଟିକଲଚର ଆସୁଛନ୍ତି, କିନ୍ତୁ ସେମାନେ ଆସି ଦେଖିକି ଗଲେନି, ତାପରେ ବି କୌଣସି ପ୍ରତିକ୍ରିୟା ନାହିଁ।
ପୂର୍ବରୁ ମେଳକ ଓ କରଞ୍ଜିଆରୀ ଗାଁରେ 20ରୁ 30 ଏକର ଜମିରେ ପାନ ଚାଷ ହେଉଥିଲା। ଏବେ ହାତଗଣତି ଲୋକେ ପାନ ଚାଷ କରୁଛନ୍ତି। ଚାଷ ପାଇଁ ଆବଶ୍ୟକୀୟ କଞ୍ଚା ମାଲ, ବାଉଁଶ, ତଣ୍ଡି ଓ କୁଶଳୀ ଶ୍ରମିକ ମିଳୁନାହାନ୍ତି। ଏପଟେ ସହକାରୀ ଉଦ୍ୟାନ କୃଷି ଅଧିକାରୀ କହିଛନ୍ତି, ପାନଚାଷୀଙ୍କ ସମସ୍ୟା ସମ୍ପର୍କରେ ଅବଗତ ଅଛୁ। ଲୋକଙ୍କ ମଧ୍ୟରେ ଚାଷ ପ୍ରତି ଆଗ୍ରହ ସୃଷ୍ଟି ଓ ଯୁବପିଢ଼ିଙ୍କୁ ସାମିଲ କରି ସରକାରୀ ପ୍ରୋତ୍ସାହନ ଯୋଗାଇ ଦେବାକୁ ଉଦ୍ୟମ ଜାରି ରହିଛି।
ଏବେ ପାନବରଜରେ ଧରନ୍ତୁ ଖର୍ଚ୍ଚ କରୁଛନ୍ତି 25,000, ପାଇଲା ବେଳକୁ 10-15 ହଜାର ପାଉଛନ୍ତି। ଚାଷୀମାନେ ଆସ୍ତେ ଆସ୍ତେ ଲସ୍ କରୁଛନ୍ତି। ଦ୍ୱିତୀୟ କଥା ହେଉଛି ମାଟି ଆଉ ଆମକୁ ପରିବେଶ ମାଟି ସୁଟ୍ କରୁନି, ପାଣି ଠିକ୍ସେ ପାଉନାହାନ୍ତି, ଭଲ ମାଟି ପାଉନାହାନ୍ତି। ତେଣୁ ବର୍ଷେ, 2 ବର୍ଷ, 3 ବର୍ଷ ପାନ ବରଜ ହେଲା ପରେ ପାନଟା ଆସ୍ତେ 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 ଛୋଟ ହେଇଯାଉଛି, ଉଇ ପ୍ରବଳ ଲାଗିଯାଉଛି। ତେଣୁ ଚାଷୀମାନେ ଆସ୍ତେ ଆସ୍ତେ ପାନ ବରଜରୁ ମୁହଁ ଫେରାଉଛନ୍ତି।
ଏବେ ବି ଧୀରେ ଧୀରେ ତାଙ୍କୁ ଆୱାରନେସ୍ ପ୍ରୋଗ୍ରାମ୍ ଥ୍ରୋରେ ବି ଆମେ କହୁ ଯେ କୃଷି ବିଜ୍ଞାନ କେନ୍ଦ୍ରମାନଙ୍କରେ ଯେଉଁ ନୂଆ ନୂଆ ଜ୍ଞାନକୌଶଳ ଆସୁଛି, ତାକୁ ଜାଣନ୍ତୁ ସେମାନେ। ତା ଥରେ ଜାଣିକି ସରକାରଙ୍କ ଯେଉଁ ସହାୟତା ରାଶି ରହୁଛି କି ସରକାରଙ୍କ ଯେଉଁ ନୂଆ ଯୋଜନା ଆସୁଛି, ପାନ କେମିତି ପାନକୁ ଅଧିକା କ୍ୱାଲିଟି ଭଲସେ ବନେଇ ଚାଷ କ୍ଷେତ୍ରରେ ନିଜର ପରିଚୟ କ୍ରିଏଟ୍ କରିବା ପାଇଁ, ତାକୁ ଆମେ ଚାଷୀମାନଙ୍କୁ ଧୀରେ ଧୀରେ ଆୱାର କରୁଛୁ। ଆଶା କରୁଛୁ ଆଗାମୀ କିଛି ବର୍ଷରେ ଯୁବବର୍ଗ ମଧ୍ୟ ଟିକେ ଇନଭଲ୍ଭ ହେବେ।
ଏବେ ଆଗ ଭଳି ଏଠାରେ ଆଉ ପାନ ଚାଷ ହେଉନାହିଁ। ସରକାରୀ ପ୍ରୋତ୍ସାହନ ଏମାନଙ୍କୁ ମିଳିଲେ ଏମାନେ ପୁଣି ଚାଷ ପ୍ରତି ଆଗ୍ରହ ପ୍ରକାଶ କରିପାରନ୍ତେ। ଯାଜପୁର ଜିଲ୍ଲା ରସୁଲପୁରରୁ ଅଭିନେଶ୍ୱର ଶତପଥୀ, କଳିଙ୍ଗ ଟିଭି।